ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଏ ପ୍ରଚଣ୍ଡ ରୌଦ୍ରରେ ସମସ୍ତ ଧରା ଅସ୍ତବ୍ୟସ୍ତ। ଆକାଶରେ ପ୍ରଚଣ୍ଡ ମାର୍ତ୍ତଣ୍ଡଙ୍କର ରାଜୁତି। କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କର ମାଳିକର ମହାଖରତର କମଳ କୁମାର ପରାୟ। ସୁଜନେ କି କହିବା ମହି ତପତ। ରୌଦ୍ର କଷଣରୁ ମୁକ୍ତି ପାଇଁ ସମସ୍ତଙ୍କର ଦରକାର ଆଞ୍ଜୁଳାଏ ସ୍ନିଗ୍ଧ ଶୀତଳତା। ସେଇଥିଲାଗି ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗର ଶୀତଳତା ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ମହାଆଡ଼ମ୍ବରରେ ଆୟୋଜିତ ହୁଏ ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀକୁ ପହଣ୍ଡି କରି ବିରାଜମାନ କରନ୍ତି ଚତୁର୍ଦ୍ଧା ମୂରତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ। କିମ୍ବଦନ୍ତୀ କହେ, ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଏହି ସ୍ନାନଯାତ୍ରାର ଆୟୋଜନ କରିଥିଲେ। ସ୍କନ୍ଦ ପୁରାଣର ବୈଷ୍ଣବ ଖଣ୍ଡର ଉତ୍କଳ ଉପଖଣ୍ଡର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସ୍ନାନଯାତ୍ରାର ସମସ୍ତ ବିଧିବିଧାନର ସବିଶେଷ ଉଲ୍ଲେଖ ରହିଛି। କୁହାଯାଇଛି, ଜ୍ୟେଷ୍ଠ ମାସ ପୂର୍ଣ୍ଣିମାର ପୂର୍ବ ଦିବସ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥିରେ ତୃଣ କାଷ୍ଠାଦି ଉପକରଣରେ ଏକ ସୁଦୃଢ଼ ଏବଂ ସୁଦୃଶ୍ୟ ମଞ୍ଚ ନିର୍ମାଣ କରାଯିବ। ଚାରି ପାଖ ଦୁର୍ମୂଲ୍ୟ ବସ୍ତ୍ରରେ ଆଚ୍ଛାଦିତ ଓ ଚନ୍ଦ୍ରାତପ ଶୋଭିତ ହେବା ସହ ମଣ୍ଡପଟି ଉଚ୍ଚାସନରେ ହେବା ଆବଶ୍ୟକ, ଯେମିତି ଦେବଗଣ ଉତ୍ସବଟିକୁ ଦର୍ଶନ କରିପାରିବେ। ବ୍ରହ୍ମଦେବଙ୍କ ସହ ଦେବର୍ଷି, ବ୍ରହ୍ମର୍ଷି ଓ ଦେବଗଣ ସ୍ୱର୍ଗର ଗଙ୍ଗାଜଳ ଓ ସୁଗନ୍ଧିତ ପାରିଜାତ ପୁଷ୍ପ ଦେଇ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ କରାଇବେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ଯାତ୍ରା, ବର୍ଷ ସାରା ଅନେକ ଯାନିଯାତ୍ରା ପର୍ବପର୍ବାଣୀ ଲାଗି ରହିଥାଏ। ତେବେ ସେଥିମଧ୍ୟରୁ 12 ଗୋଟି ପ୍ରଧାନ ଯାତ୍ରା ସମ୍ପର୍କରେ ଶାସ୍ତ୍ରରେ କୁହାଯାଇଛି। ସେଥି ଭିତରୁ ସର୍ବପ୍ରଥମେ ଆସେ ସ୍ନାନ ଯାତ୍ରା। ମଞ୍ଚ ସ୍ନାନଂ ରଥବର ଗତିଃ ସାୟନଂ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତିଃ ଶୟନ ନିବୃତ୍ତିଃ ପାବୃତ୍ତିଃ ପୁଷ୍ୟ ପୂଜା। ଜଗନ୍ନାଥଙ୍କ ପ୍ରତି କାମ ପଛରେ ହଜାରେ ନୀତିକାନ୍ତି ଖଞ୍ଜା ଯାଇଛି। ସେବା କରିବାକୁ ଲାଗି ପଡ଼ିଛନ୍ତି କାହିଁ କେତେ ସେବାୟତ। ସବୁକିଛି ପୂର୍ବ ନିର୍ଦ୍ଧାରିତ, ସବୁକିଛି ସ୍ଥିରୀକୃତ। ସ୍ନାନ ପୂର୍ଣ୍ଣିମାର ନୀତିଗୁଡ଼ିକ ଭିତରେ ପ୍ରଥମେ ରହିଛି ମଙ୍ଗଳାର୍ପଣ, ତାପରେ ଡୋର ଲାଗି ପୁଷ୍ପାଞ୍ଜଳି, ଆଉ ତାପରେ ଆସେ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପ ଯାଏ ପହଣ୍ଡି ଯାତ୍ରା। ସ୍ନାନଯାତ୍ରା ପୂର୍ବରୁ ଚିତ୍ରକର ସେବାୟତମାନେ ସ୍ନାନ ମଣ୍ଡପରେ ପ୍ରଭା ବା ପଛ କାନ୍ଥରେ ତିନି ଠାକୁରଙ୍କ ପାଇଁ ତିନୋଟି ବଡ଼ ଓଲଟ ପଦ୍ମ ଓ ସୁଦର୍ଶନଙ୍କ ପଛ କାନ୍ଥରେ ଛୋଟ ଓଲଟ ପଦ୍ମଟିଏ ଆଙ୍କନ୍ତି। ପଦ୍ମ ଫୁଲକୁ ଲାଲ ଓ ହଳଦୀ ରଙ୍ଗରେ ଅଙ୍କାଯାଇଥାଏ। ପହଣ୍ଡି ବେଳେ ସାତ ପାହାଚରେ ଠାକୁରମାନଙ୍କଠାରେ ରାଘବ ଦାସ ମଠରୁ ଆସିଥିବା ଟାହିଆ ଓ ଚୂଳ ଲାଗି କରାଯାଏ। ଦିଅଁମାନେ ସ୍ନାନ ମଣ୍ଡପର ସ୍ନାନବେଦୀରେ ବିଜେ ହେଲା ପରେ ଯାଇ ସୁନା ଗୋସେଇଁ ଓ ମୁଦିରସ୍ତ ଶୀତଳାଙ୍କ କୂଅ, ଯାହାକୁ ସୁନା କୂଅ କୁହାଯାଏ, ସେଥିରୁ 108 ଗରା ଜଳ ଆଣି ଅଧିବାସ ଘରେ ରଖନ୍ତି। 108 ଗରା ଜଳରୁ ଜଗନ୍ନାଥଙ୍କ ପାଇଁ 35 ଗରା, ଶ୍ରୀ ବଳଭଦ୍ରଙ୍କ ପାଇଁ 33 ଗରା, ଆଉ ସୁଭଦ୍ରାଙ୍କ ପାଇଁ 22 ଗରା ଓ ସୁଦର୍ଶନଙ୍କ ପାଇଁ 18 ଗରାର ବ୍ୟବସ୍ଥା କରାଯାଇଥାଏ। ଜଳରେ ଚନ୍ଦନ, କର୍ପୂର ଆଦି ସବୁ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇଥାଏ। ଗରାବଡୁ ଲୋକମାନେ ଜଳକୁମ୍ଭ ଧରି ମଣ୍ଡପକୁ ବାହାରନ୍ତି। ଛତାର ଧରି ରହିଥାଏ ଛତ୍ର, ଘଣ୍ଟୁଆ ବଜାଉଥାଏ ଘଣ୍ଟା, କାହାଳିଆ ବଜାଉଥାଏ କାହାଳି। ପୂଜାପଣ୍ଡାମାନେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଗରାବଡୁମାନେ ଜଳକୁମ୍ଭମାନ ହାତରେ ଧରି ତିନି ମେକାପ ଧରିଥିବା ରୂପା ପିଙ୍ଗଣରେ ଜଳ ଦିଅନ୍ତି। ମେକାପଙ୍କ ଠାରୁ ପିଙ୍ଗଣ ନେଇ ଜଳ ଲାଗି କରନ୍ତି ପୂଜାପଣ୍ଡାମାନେ। ଜଳଲାଗି ଶେଷରେ ରାଘବ ଦାସ ଆଉ ଗୋପାଳ ତୀର୍ଥ ମଠରୁ ହାତୀ ବେଶର ଉପକରଣ ସବୁ ଅଣାଯାଏ। ଗଜପତି ମହାରାଜ ସ୍ନାନ ବେଦୀରେ ଛେରା ପହଁରା ବି କରନ୍ତି। ପୁଷ୍ପାଳକ ଓ ଦୈତାପତିମାନେ ତିନି ଠାକୁରଙ୍କୁ ହାତୀ ବେଶ କରନ୍ତି। ଏହାପରେ ସକଳ ଧୂପ ଶେଷ ହେବା ପରେ ଯାଇ ସର୍ବସାଧାରଣଙ୍କ ନିମନ୍ତେ ସାହାଣ ମେଲା ଦର୍ଶନର ଆୟୋଜନ କରାଯାଏ। ଶେଷରେ ସର୍ବବିଧି ସମାପନ ପରେ ଠାକୁରମାନଙ୍କୁ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଧାଡ଼ି ପହଣ୍ଡି କରାଯାଏ। ଅଣସର ପିଣ୍ଡିରେ ଠାକୁରମାନେ ବିଜେ କଲା ପରେ ଯାଇ ସ୍ନାନ ଯାତ୍ରାର ବିଧି ସମାପନ ହୁଏ। ଠାକୁରମାନେ ଅଣସରରେ ରୁହନ୍ତି। ରଥଯାତ୍ରା ଶେଷ ହୋଇ ନୀଳାଦ୍ରି ବିଜେ ପରେ ଯାଇ ଠାକୁରମାନେ ଫେରନ୍ତି ରତ୍ନ ସିଂହାସନକୁ। ସ୍ନାନ ପୂର୍ଣ୍ଣିମାର ହାତୀ ବେଶକୁ ନେଇ ମଧ୍ୟ ବେଶ ସୁନ୍ଦର କିମ୍ବଦନ୍ତୀଟିଏ ରହିଛି। ସେ ପୁରା କାଳର କଥା।
କର୍ଣ୍ଣାଟ ଦେଶର ପ୍ରିୟମ୍ବଦ ନାମରେ ଜଣେ ବଡ଼ ଭକ୍ତ ରହୁଥିଲେ। ସେ ଗଣେଶ ରୂପରେ ଭଗବାନଙ୍କୁ ପୂଜା କରୁଥିଲେ। ଥରେ ସେ ଖବର ପାଇଲେ ଯେ ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ତେଣୁ ବ୍ରହ୍ମଙ୍କ ଦର୍ଶନ ଲାଭ କରିବା ପାଇଁ ପ୍ରିୟମ୍ବଦ ଆସି ପୁରୀରେ ପହଞ୍ଚିଲେ। ଯୋଗକୁ ସେଇଦିନ ଥାଏ ସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀ ଉପରେ ଚତୁର୍ଦ୍ଧା ମୂରତି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଉଭା ହୋଇଥାନ୍ତି। ଭକ୍ତ ପ୍ରିୟମ୍ବଦ ମଧ୍ୟ ସ୍ନାନବେଦୀରେ ଜଗନ୍ନାଥ ଓ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କଲେ। ମାତ୍ର ନିଜର ଇଷ୍ଟ ଦେବତା ଗଣେଶଙ୍କୁ ସେଠି ଦେଖିବାକୁ ନ ପାଇ ହତାଶ ହେଲେ। ମନେ ମନେ ବିଚାରିଲେ, ଜଗନ୍ନାଥ ଯଦି ସ୍ୱୟଂ ବ୍ରହ୍ମ, ତେବେ ସେ ଗଣେଶ ରୂପରେ ତାଙ୍କୁ ଦର୍ଶନ ଦେଉନାହାନ୍ତି କାହିଁକି? ଗଣେଶଙ୍କ ଦର୍ଶନ ନ ମିଳିବାରୁ ପ୍ରିୟମ୍ବଦ ନିଜ ଦେଶକୁ ଫେରିଯିବାକୁ ବାହାରିଲେ। ଭକ୍ତ ଜଣେ ଫେରିଯାଉଛି ଦେଖି ଭକ୍ତ ବତ୍ସଳ ଜଗତର ନାଥ ଜଗନ୍ନାଥ ଜଣେ ବୃଦ୍ଧ ଯାତ୍ରୀର ବେଶରେ 18 ନଳା ପାଖରେ ପ୍ରିୟମ୍ବଦକୁ ଅଟକାଇ ପଚାରିଲେ, ବାପ, ଏମିତି ଅଧା ଯାତ୍ରାରୁ ଫେରିଯାଉଛ କାହିଁକି? ପ୍ରିୟମ୍ବଦ କହିଲେ, ମହାଶୟ, ଜଗନ୍ନାଥ ଯଦି ସତରେ ସ୍ୱୟଂ ବ୍ରହ୍ମ ହୋଇଥାନ୍ତେ, ତେବେ ସେ କ'ଣ ମୋତେ ମୋର ଆରାଧ୍ୟ ଦେବତା ଗଣେଶଙ୍କ ରୂପରେ ଦର୍ଶନ ଦେଇନଥାନ୍ତେ? ନିଜ ଆରାଧ୍ୟଙ୍କ ଦର୍ଶନ ନ ପାଇ ନିରାଶାର ସହ ମୁଁ ମୋ ଦେଶକୁ ଫେରିଯାଉଛି। ଏତକ ଶୁଣି ଯାତ୍ରୀ ବେଶଧାରୀ ଜଗନ୍ନାଥ ଭକ୍ତ ପ୍ରିୟମ୍ବଦକୁ କହିଲେ, ବାପ, ଆଉ ଥରେ ସ୍ନାନ ମଣ୍ଡପ ତଳକୁ ଯାଅ। ଏଥର ଗଣେଶଙ୍କର ସ୍ୱରୂପ ନିଶ୍ଚୟ ଦର୍ଶନ କରିବାକୁ ପାଇବ। ଅହର୍ନିଶି ଭକ୍ତି ଭାବରେ ବିଭୋର ରହୁଥିବା ପ୍ରିୟମ୍ବଦ ବୁଢ଼ା ମଉସାଙ୍କର କଥା ମାନି ସ୍ନାନ ମଣ୍ଡପ ପାଖକୁ ଫେରି ଆଶ୍ଚର୍ଯ୍ୟ ହୋଇଗଲେ। ମଣ୍ଡପ ଉପରେ ପତିତ ପାବନ ଜଗନ୍ନାଥ ବିରାଜମାନ କରିଥିଲେ ଗଣେଶଙ୍କ ରୂପରେ। ପ୍ରିୟମ୍ବଦ ଏଥର ବୁଝିଗଲେ, ଜଗନ୍ନାଥ ହିଁ ପ୍ରକୃତ ବ୍ରହ୍ମପୁରୁଷ, ସନାତନ, ନିତ୍ୟ ନୂତନ ଆଦିକର୍ତ୍ତା, ସକଳ ସଂସାରର କାରକ, ଅନାଦି ପରମ କାରଣ, ପରମ ବ୍ରହ୍ମ, ଆଦି ସ୍ରଷ୍ଟା। ସେଇଦିନ ରାତିରେ ହିଁ ଜଗନ୍ନାଥ ତାଙ୍କର ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଏଣିକି ପ୍ରତି ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ମୋତେ ଗଣେଶ ବେଶ କରାଯିବ। ସେଇ ଗଣେଶ ବେଶ ହିଁ ହାତୀ ବେଶ, ଗଜାନନ ବେଶ। ଭକ୍ତମାନେ ହାତୀ ବେଶରେ ସାହାଣ ମେଲା ଦର୍ଶନ କରନ୍ତି। ବିଶ୍ୱାସ କରାଯାଏ, କୋଟି ଜନ୍ମର ପାତକରୁ ମୁକ୍ତି ମିଳେ ଏହି ଦର୍ଶନରୁ। ଦୂର ଦୂରାନ୍ତରରୁ ଭକ୍ତମାନେ ସେଇଥିପାଇଁ ସଜଳ ଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଥାନ୍ତି, କେତେବେଳେ ସେ ମହାର୍ଘ୍ୟ ସମୟ ଆସିବ ଆଉ ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନବେଦୀରେ ଦର୍ଶନ କରି ଅନନ୍ତ ଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିପାରିବେ। ସ୍ନାନ ମଣ୍ଡପରେ ସ୍ନାନଜନିତ କାରଣରୁ ଠାକୁରମାନଙ୍କ ଶ୍ରୀଅଙ୍ଗ ଅସୁସ୍ଥ ହୋଇଯାଏ। ସେଇଥିପାଇଁ ଆଷାଢ଼ କୃଷ୍ଣ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଅଣସରର ବ୍ୟବସ୍ଥା ହୁଏ। ଏହି ସମୟରେ ଠାକୁରମାନଙ୍କୁ ଜ୍ୱର ହୋଇଥାଏ ଆଉ ସେଇଥିପାଇଁ ପ୍ରତିଦିନ ବିଭିନ୍ନ ଆୟୁର୍ବେଦୀୟ ଔଷଧିର ବି ବ୍ୟବସ୍ଥା କରାଯାଏ। ଜଗନ୍ନାଥଙ୍କ ଅଣସରକୁ ନେଇ ମଧ୍ୟ ରହିଛି ଅନେକ ଅଜଣା ଘଟଣା, କଥା, କାହାଣୀ ଓ ତଥ୍ୟ। ସେ ଅଣସର ସମ୍ପର୍କିତ ଅଜଣା ତଥ୍ୟ ସବୁକୁ ନେଇ ନୂଆ ଏକ ଅଧ୍ୟାୟରେ ନୂଆ ଏକ ରୂପରେ ପରିବେଷଣ କରିବାକୁ ମୁଁ ପୁଣି ଥରେ ଆସିବି ଆପଣଙ୍କ ସାମ୍ନାକୁ। Till then, stay safe, stay happy. କାହାଣୀଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରିବା ସହ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଜଣାନ୍ତୁ। ଏମିତି ଆହୁରି ଅନେକ କାହାଣୀ ଶୁଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।